ସୁପ୍ରିମକୋର୍ଟରେ ଆଇନଜୀବୀ ରାକେଶ କିଶୋର ଭାରତର ପ୍ରଧାନ ବିଚାରପତି ବି.ଆର୍. ଗଭାଇଙ୍କ ଉପରକୁ ଜୋତା ଫିଙ୍ଗିବାକୁ ଚେଷ୍ଟା କରିଥିଲେ। ରାକେଶ ଏ ମାମଲାରେ ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଏଥିପାଇଁ ମୋର କୌଣସି ଅନୁତାପ ନାହିଁ। ରାକେଶ କିଶୋର ଏହା କାହିଁକି କଲେ ତାହା ମଧ୍ୟ ବ୍ୟାଖ୍ୟା କରିଛନ୍ତି। ତେବେ ଖଜୁରାହୋର ଏକ ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ଭଙ୍ଗା ମୂର୍ତ୍ତିର ପୁନରୁଦ୍ଧାର ସମ୍ପର୍କିତ ଏକ ଆବେଦନର ଶୁଣାଣି କରିଥିଲେ ସିଜେଆଇ। ହିନ୍ଦୁସ୍ତାନ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ଆଇନଜୀବୀ ରାକେଶ କିଶୋର କହିଛନ୍ତି, ଏକ ଦିବ୍ୟ ଶକ୍ତି ମୋତେ ଏହା କରିବାକୁ କହିଥିଲା। ଯଦି ମୁଁ ଜେଲ୍ ଯାଇଥାନ୍ତି ତେବେ ଭଲ ହୋଇଥାନ୍ତା। ମୋ ପରିବାର ମୋର କାର୍ଯ୍ୟରେ ଖୁସି ନୁହନ୍ତି, ସେମାନେ ବୁଝିପାରିବେ ନାହିଁ। ରାକେଶ କିଶୋର କହିଛନ୍ତି ଯେ ତାଙ୍କର କାର୍ଯ୍ୟ ପାଇଁ କୌଣସି ଅନୁତାପ ନାହିଁ। ସୋମବାର ଅର୍ଥାତ୍ 6 ଅକ୍ଟୋବର 2025 ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଆଇନଜୀବୀ ରାକେଶ କିଶୋରକୁ ସୁପ୍ରିମକୋର୍ଟରେ ଆଇନ ଅଭ୍ୟାସ କରିବାକୁ ତୁରନ୍ତ ନିଲମ୍ବିତ କରିଛନ୍ତି। ତେବେ ସୁପ୍ରିମକୋର୍ଟର କାର୍ଯ୍ୟାଳୟ ସମୟରେ ଭାରତର ମୁଖ୍ୟ ବିଚାରପତି ବି.ଆର୍. ଗଭାଇଙ୍କ ପ୍ରତି ଓକିଲଙ୍କ ଅସମ୍ମାନଜନକ ଆଚରଣକୁ ଆଧାର କରି ବିସିଆଇ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ସଭାପତି ମନନ କୁମାର ମିଶ୍ରଙ୍କ ଦ୍ୱାରା ସ୍ୱାକ୍ଷରିତ ଏହି ଆଦେଶରେ ସ୍ପଷ୍ଟ କରାଯାଇଛି ଯେ ରାକେଶ କିଶୋର ନିଲମ୍ବନ ଅବଧି ମଧ୍ୟରେ ଭାରତର କୌଣସି କୋର୍ଟ କିମ୍ବା ଟ୍ରିବ୍ୟୁନାଲରେ ହାଜର ହୋଇପାରିବେ ନାହିଁ। ତାଙ୍କ ନାମରେ ଜାରି କରାଯାଇଥିବା ସମସ୍ତ ପରିଚୟପତ୍ର କିମ୍ବା ପ୍ରବେଶ ପାସ୍କୁ ତୁରନ୍ତ ନିଷ୍କ୍ରିୟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।